ଆଇ ଦେଖନ୍ତୁ, ଇଟା ହଉଛେ କାଁ କସମ, ଇଟା NH 49 ର ପରେ ଇଟା
ଆସ ପକେଇছে।
ଏଟା NH 49 ରେ ପରେ ଏଟା ପରେ କ୍ୟା ବିଲ୍ ପରେ ଏଟା ଗୃହୀତ ହେଇଛେ ଯେ ଏଟା ଗୃହୀତ କରାହେଇଛେ। କାଣା ଏଟା NH 49 ରେ ଆସ କେତେ ଫୁଟ ଦେବାର ଅଛି? ଏଟା କେତେ ଫୁଟ NH 49 ର ଉପରେ?
ଆରେ ମାର ତଲେ।
5 ଫୁଟ ତ?
5 ଫୁଟ।
5 ଫୁଟ ତ। ଏଟା କେତେ ଫୁଟ ଅଛି?
15 ଫୁଟ, 20 ଫୁଟ ଦେଇଛି।
ଉପରେ ଦିଆ ହେଇଛେ ଏକ ନମ୍ବର ହେଲା। ଆଉ ଦୁଇ ନମ୍ବରରେ ହଉଛି କି ଅଲଗା ଯଦି ଆମର ଓଡ଼ିଶାର ଯେସିଟା ବି ଯିବା ପେଟ୍ରୋଲିୟମ ଲାଇନ କି ଜେସି ଲାଇନ ଗଲେ ସେ ସିକ୍ୟୁରିଟି ଗାର୍ଡ ସବୁ ଲେକିନ ଇନେ ଆମର ଚାଷ ଜମିରେ ଏକ ନମ୍ବର ନେଲା।
ରହିବାର କଥା।
ଦୁଇ ନମ୍ବର ସାଇଡ୍ ତ ବହୁତ ବେକାର, ସେଟା ପଇସା ଦେଖାମୁ, ଲେକିନ ଏଟା ହଉଛି ଯେ ଏଟା ଢୁକିଛେ।
ଢୁକିଛେ,
ଇନେ ସବୁଦିନ ଏখানে ଆମର ବୁଆ ମା ମାନେ ଆସୁଛନ୍ ଇନେ ଚାଷ କରିକି, ନି ବୁଝ, ସବେ ଆମେ ବି ଆସୁ ବେଲେ ଏକଲା ବି ଆସୁଛୁ। ଏଖନ ଯେନ୍ତା ଦଦା ଦେଖ, ଯେନ୍ତା ଠିଆ ହେଇଛେ, ଇଟା କଣ କହି ଦଲ ଦଲ, ମାନେ ଆମେ 5 ଫୁଟର ଲୋକ ଅଛୁ, ଲେକିନ 5 ଫୁଟ 10 ଫୁଟ କେତେ ଦଲ ଦଲ ଖାଇଯିବା ବେଲେ କେ ଢୁକିଲେ କଣ୍ଟିନ୍ୟୁ ଢୁକିଯିବା। ମାନେ ଭାବି ନଉ ଏକଲା କେ ଚାଷ ଜମିନ କେ ଚାଷ କରିକି ଆସିଲେ ବି କିନି ସେ କି ଯଦି ଢୁକି ଗଲା କି ବାହାରି ନି ପାରେ ଏକଲା। ବେଲେ ଦି ଦୁଇ ଲୋକ ଏখানে ଆମେ ଚାଷ କରିକି ଆସୁ ନା, ଦି ଦୁଇ ଲୋକ ଆମେ ଆସୁ ଏଇଟା।
ନିହା।
ନିହା ତ।
ନିହା।
ବେଲେ ଇଟା ଆମେ ଦେଖୁଛୁ ଯେ ଏখানে ଇତାର ସିକ୍ୟୁରିଟି ତ କିଛି ନୁହେଁ ଏଟା, ନାଇଁ ବୁଝୁ?
ବିଲକୁଲ।
হ্যাঁ, ଚାଷ ଜମି ଗଲା ଯେତେ ତ ହୁଲୁଛେ ସେ ଆସ ତ ଗଲା, ସେତେ କେହି ନି ଶୁନବାର। ବେଲେ ଏଇଟା ଆମର ଏମଏଲଏ ଆଜ୍ଞା ଘରକେ କହୁଛେ ଯେ ସେଟା ଯେ ବି ହଉ, ଏମଏଲଏ ହଉ, ଏଖନ ଜେନ୍ସି ପାର୍ଟି ବି ହଉ, ଏଇଟା ତ ଆଗରୁ ଫାଇନାଲ ହେଇছে, ଲେକିନ ଏଖନ ଯେନ୍ଟା ଫାଇନାଲ କରାହେଇছে ଏଟା ସଡନ, ଇତାର ଉପରେ କାଣା କିଛି ଆକ୍ସନ ନି ହେ? ଏଠି ସିକ୍ୟୁରିଟି କେହି ନି ରଖେ ନା ତା?
ରହିବାର କଥା।
କାଣା ତ ଏଟା ସିକ୍ୟୁରିଟି ସବୁବେଳେ ଚେକ୍ ହବାର କଥା କତ ଇ ଲାଇନ କେତେବେଳେ କାଣା ଅସୁବିଧା ହଉଛି।
ଏଟା ଏମଏଲଏ କେ କୁହାଯିବାର କଥା, ଡାଇରେକ୍ଟ ଏମଏଲଏ ଏଠି ଟୋଟାଲି ସିକ୍ୟୁରିଟି ଦେବାର କଥା।
ହେଟା ତ।
ସ୍ପେଶାଲି ନା କେନା କାଣା ସଟକଲା କିଏ କାଣା ହେଲା। ହଁ, ଏଟା 15 ଫୁଟ ଆସ ଡାବାର ତ ଏଟା କାମ ନୁହେଁ ନା ରୋଡ ରେ।
ହେଟା ତ 5 ଫୁଟ କଥା ଇଟା ତ ତୁଇ ତ ଜାଣି ଦେଖ, ତୋ ନୁ ମୁଁ ଦେଖ, ତୁଇ କେତେ ଫୁଟ ଅଛୁ? 5 ଫୁଟ ଅଛୁ।
ଆରେ, ଇଟା ଦେଖ।
ତୁଇ 5 ଫୁଟ ଅଛୁ।
ହଁ।
ବେଲେ ଲଗଭଗ ଇଟା ତୋର ନା ତ 4 ଫୁଟ ହେଇଗଲାନ, ବେଲେ ଆଉ ତଲେ ବଡ ବି ଢୁକୁଛେ।
ଆରେ ଏଟା ଦବୁଛେ ଏଟା।
ହେଟା ତ ତୁଇ ପଲେଇ ଆ।
ଦବୁଛେ, ଚିପି ଦଉଛେ ନା।
ପଲେଇ ଆ, ତୁଇ ଢୁକି।
ଘିଚ, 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 ମତେ ବି ରହ। ତୁଇ ପଲେଇ ଆ ଏଟା।
ହଁ।
ବେଲେ ଏଟା ଯେନ୍ ମାନେ ପାସ୍ କରାହେଇଛେ ସେ ବିଲ୍, ସେ ଯେନ୍ ଯେ ଗୃହୀତ ହେଇଛେ, ଟିକେ ବିଲ୍ ଗାଇଡଲାଇନ ହିସାବରେ ତ ଗୃହୀତ କରାହେଇଛେ। 5 ଫୁଟ ତ 15 ଫୁଟ ହେଇଗଲା, ସେଟା ତ ଅଲଗା କଥା। କମ ସେ କମ ସିକ୍ୟୁରିଟି ଲାଗି କମ ସେ କମ ଏଇଟା ଗୋଟେ ସଭେ ଟିକେ ଆସୁଥାଏ ନା, ସେ ଆଡକୁ କିଛି ତାଙ୍କର ସିକ୍ୟୁରିଟି ଗାର୍ଡ ମାନେ ତୈନାତ କରୁଛି ନା, ଆଗରେ କଥା ଦେଖବାର କଥା ନା। ଏଇ ଲାଇନଟା କେନେ ପକେଇ କରି ଭାଗିଦେଲେ ନି ହେ। ପେଟ୍ରୋଲିୟମ ଲାଇନଟା ଖାଲି ଜୁଗି ପାରବେ, ଆଉ ଏଇ ଲାଇନଟା ଜୁଗି ନି ପାରବ ସେଇଟା।
ପୁରା ଜୁଗବେ, ପୁରା ଜୁଗବେ।
ଇଟା ଯେତେ ଯେତେ ହଉଛେ କି ନି ସେୟାର କରବ ହେଲା, ଇ ଭିଡିଓ କରା ହଉଛେ, ସବେ ସେୟାର କରବ। ଇତାର ବାଦ କି ନି ଲାଇଭ ରେ ବି ଆଶା ହେବା ଯେ ମୋର ତ ଫ୍ରେଣ୍ଡ ଫଲୋଇଂ ଏତେ ନିନ, ଲେକିନ ଦେଖମାର ହେଲା।
ଇଟା ଦେଖ।
ଇଟା ଚେଷ୍ଟା କରୁଛୁ।
ଇଟା ଦେଖ, ଗୋଟେ ଗୋ ମାତାଟା ଫସି ଯାଇଛେ, ଗୋ ମାତାଟା ଫସି ଯାଇଛେ ହେଲା, ଆଇ କି ନି?
ହଁ, ଆଉ ଗୋଟେ ଏଖେନ କହିଲେ ଯେ ମୋର ଭାଇ ମାନେ କହିଲେ ଇତାର ଆଗରୁ ପରେ ଦୁଇଟା ପରେ ଫସି ଯାଇଥିଲା। ବେଲେ ଇଟା ଆମେ ଚାଷ କରିକି ଆସୁଛୁ ଯେ ଇଟା ଦେଖିଲେ ଆମେ ବି ଯଦି କିଛି କରି ନି ପାରବୁ ବୋଲେ ଆମକେ ଇଟା ମେନ୍ ଆମର ଗୋ କା ଆମେ ଗୋ ମାତା କହେସୁ, ଇମର ଦ୍ୱାରା ଆମେ ଚାଷ କରସୁ। ଇମର ଯଦି ଏନ୍ତା ହାଲତ ହେବା ଆମେ ଦେଖୁ ବୋଲେ ଇମନେ କେସ୍ ହେବା ଏନ୍ତା ହେଁ।